ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକ ଗ୍ରାମରେ ଥିବା ବିବେକାନନ୍ଦ ୟୁଥ୍ କ୍ଲବର 31ତମ ପ୍ରତିଷ୍ଠା ଦିବସ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୂପ ମୋହନ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ତାର ଲାଭ ବୋଲଗଡ଼ ବେଗୁନିଆବାସୀ ଉଠାଇବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବରେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି, ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ, ସମାଜସେବୀ ଅରବିନ୍ଦ ରାୟ, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଣ୍ଡୋଇ, ସୁଶୀଲ କୁମାର ଡାଲସିଂହ ରାୟ, ଆରତ ଚନ୍ଦ୍ର ମାଝୀ, ସରପଞ୍ଚ ହୀରାପୁର ଗ୍ରାମ ପଞ୍ଚାୟତ ପ୍ରମୋଦ କୁମାର ଦଳେଇ, ସରପଞ୍ଚ ବୋତଳମା ଗ୍ରାମ ପଞ୍ଚାୟତ ବୀରେଶ କୁମାର ରାଜଗୁରୁ, ସରପଞ୍ଚ ଟାଙ୍କଳ ଗ୍ରାମ ପଞ୍ଚାୟତ ଲୀଳା ସ୍ୱାଇଁ, ସରପଞ୍ଚ ଶାଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତ ଦମୟନ୍ତୀ ସାମନ୍ତରାୟ, ସରପଞ୍ଚ ହସ୍ ଗ୍ରାମ ପଞ୍ଚାୟତ ସନ୍ତୋଷୀ ରାୟ, ସରପଞ୍ଚ ସିକ ଗ୍ରାମ ପଞ୍ଚାୟତ ଅଞ୍ଜଳି ସାହୁ, ସମିତି ସଭ୍ୟ ସିକ ଗ୍ରାମ ପଞ୍ଚାୟତ ପ୍ରଶାସନିକ ଅଧିକାରୀ ଗୋପାଳ କୃଷ୍ଣ ରାଉତରାୟ, ଲିପା ଦଳେଇ, ବିଦୁସ୍ମିତା ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁଶ୍ରୀ ଲିପାଲି ଗଡ଼ବଡ଼ ହାଟ, ହଟନାଥ ମଙ୍ଗରାଜ, ଭାସ୍କର ଚନ୍ଦ୍ର ଦଳସିଂହ ରାୟଙ୍କୁ ମୁଖ୍ୟ ଅତିଥି ଅରୂପ ମୋହନ ପଟ୍ଟନାୟକ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧିଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଭକ୍ତିଭୂଷଣ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।